ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମଣିଷ ଜନ୍ମ ହୁଏ, ମଣିଷ ମୃତ୍ୟୁବରଣ କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିଷ ପରି ସକଳ ଧର୍ମ ପାଳନ କରନ୍ତି। ସେ ନିଦରେ ଶୁଅନ୍ତି, ନିଦରୁ ଉଠନ୍ତି, ସ୍ତ୍ରୀ ସହିତ କଳି କରନ୍ତି, ଭୋଜନ କରନ୍ତି, ଗାଧାନ୍ତି। ସାଧାରଣ ମଣିଷ ପରି ତାଙ୍କ ଦେହରେ ମଧ୍ୟ ଜ୍ୱର ଆବିର୍ଭାବ ହୁଏ। ତେବେ ସେ କ'ଣ ମରନ୍ତିନି କି? ସେ କ'ଣ ମୃତ୍ୟୁବରଣ କରନ୍ତି ନାହିଁ କି? ସେ କ'ଣ ଦେହତ୍ୟାଗ କରନ୍ତି ନାହିଁ କି? ହଁ, ଯଦି ଦେହତ୍ୟାଗ କରନ୍ତି ତାହେଲେ ସେ ଦେହ କେଉଁଠି ଦାହ ହୁଏ, କେଉଁଠି ସେ ଦେହ ସମାଧିସ୍ଥ ହୁଏ, ଯେଉଁ ଦେହକୁ ସେ ତ୍ୟାଗ କରନ୍ତି? ଯଦି ପ୍ରକୃତରେ ସେମିତି ଏକ ଜାଗା ଅଛି, ସେ ଜାଗାର ଅନ୍ୟତମ ବିଶେଷତ୍ୱ କ'ଣ? ଏ ନାମକରଣ ପଛରେ ରହସ୍ୟ କ'ଣ? ସେଇ ନ୍ୟାୟରେ ମହାପ୍ରଭୁଙ୍କ ଅନ୍ତିମ ଆଶ୍ରୟର ସ୍ଥଳ କୋଇଲି ବୈକୁଣ୍ଠ, ଯେଉଁଠି ଶିଆଳି ଲତା ତଳେ ଆଖି ବୁଜି ଗୋଟିଏ ଦେହର ଅବସାନ ଘଟାନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗୋଟିଏ ବିଷ୍ଣୁଙ୍କ ପରିକଳ୍ପିତ ବୈକୁଣ୍ଠ, ଆଉ ଗୋଟିଏ ଅଖିଳ ଜଗତରେ ଗୋଟାଏ ଧୂଳି ମାଟିର ବୈକୁଣ୍ଠ। ବଞ୍ଚିଲେ ଶ୍ରୀମନ୍ଦିର, ମରିଲେ ବୈକୁଣ୍ଠ। ଇଏ କେମିତି ରହସ୍ୟ? ଭେଦ କରିବା ଏ ସକଳ ରହସ୍ୟକୁ ଆଲୋଚନାକୁ ଜାରି ରଖିବା ପାଇଁ ଆମ ଗହଣରେ ଅଛନ୍ତି ଆମ ସମୟର ବିଶିଷ୍ଟ ଗବେଷକ, ସୁଲେଖକ, ସୁବକ୍ତା, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ପ୍ରବାଚକ ପଣ୍ଡିତ ରଥ ଶର୍ମା ମହୋଦୟ। ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆହୁରି ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ପଞ୍ଚସଖା ପରମ୍ପରାର ପାବନ ଗବେଷକ, ସୁଲେଖକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସାହୁ, ପ୍ରଥମେ ନାମକରଣରେ ଏ ବୈଚିତ୍ରତା, ଏ ବୈଚିତ୍ର୍ୟ, କୋଇଲି ବୈକୁଣ୍ଠ, ମଶାଣି ଶବ୍ଦ ନାହିଁ, ଶ୍ମଶାନ ଶବ୍ଦ ନାହିଁ, କିଛି ବି ନାହିଁ, ଏମିତି ନାମକରଣ କ'ଣ ପାଇଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସେ ନିଜେ ସାକାର ମୂର୍ତ୍ତି, ସେ ବି ନିରାକାର ମୂର୍ତ୍ତି। ତାଙ୍କର ବିଚିତ୍ର ସେବା, ସେ ସମସ୍ତ ସେବା ଭିତରେ, ସମସ୍ତ କାର୍ଯ୍ୟ ଭିତରେ ଗୋଟିଏ ବଡ଼ କାର୍ଯ୍ୟ ହେଉଛି ମଣିଷ ଯାହା କରେ ତାହା ସେ କରିଛନ୍ତି। ମଣିଷର ଆପଣ ଯେମିତି କହୁଥିଲେ, ମଣିଷ ଜନ୍ମ ନିଏ, ପୁଣି ମୃତ୍ୟୁବରଣ କରେ, ଇଏ ହେଉଛି ଉପଲକ୍ଷ୍ୟ। ଭଗବାନ ଚିରକାଳିକ ଅତନ୍ଦ୍ର, ସେ ସୂକ୍ଷ୍ମ ସତ୍ତାରେ ବିଦ୍ୟମାନ, ତଥାପି ସେ ଦର୍ଶନ ଦେଇଛନ୍ତି। କୋଇଲି ବୈକୁଣ୍ଠରେ ତାଙ୍କର ହେଉଛି, ତାକୁ ଦେବଶ୍ମଶାନ ବୋଲି ମଧ୍ୟ କୁହାଯାଏ। କୋଇଲି ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଆତ୍ମା। ଆତ୍ମା ଓ ପରମାତ୍ମାର ମିଳନ ସ୍ଥଳ ହେଉଛି କୋଇଲି ବୈକୁଣ୍ଠ। ଆପଣ ଜାଣନ୍ତି, କୋଇଲି ବୈକୁଣ୍ଠ ଉତ୍ତର ଦ୍ୱାରରୁ ଯେତେବେଳେ ମେଘନାଦ ପାଚେରୀ ପରେ ପରେ ଉତ୍ତର ଦ୍ୱାର ବାହାର ବେଢ଼ାରୁ ଉତ୍ତର ଦ୍ୱାର ବାହାରକୁ ଆସିଲା ବେଳେ ଯେଉଁଠି କୁର୍ମ ବେଢ଼ା ପାଖରେ ଯେଉଁଠି ଅଛନ୍ତି ଆମର ତପସ୍ୱୀ ହନୁମାନ, କାରଣ ତପସ୍ୱୀ ହନୁମାନ ହେଉଛନ୍ତି କୋଇଲି ବୈକୁଣ୍ଠର ପ୍ରହରୀ, ଜଗି ରହିଛନ୍ତି। ତାର ନିକଟରେ କୋଇଲି ବୈକୁଣ୍ଠ, ଯେଉଁଠି କୁହାଯାଏ ଯେ 10 ହାତେ ଲମ୍ବ, 10 ହାତେ ଓସାର ଏବଂ 6 ହାତେ ଗଭୀରର ଗୋଟିଏ ଗର୍ତ୍ତ ଅଛି। ଏବଂ ସେ ଗର୍ତ୍ତରେ ଯେଉଁଠି ଶ୍ରୀ ଜଗନ୍ନାଥ ଯେତେବେଳେ ନବକଳେବର ହୁଅନ୍ତି, ପ୍ରାଚୀନ ପୁରୁଣା ନବକଳେବରକୁ ସେଠି ସମାଧିସ୍ଥ କରାଯାଏ ଏବଂ ପୁଣି ପୁନର୍ଜନ୍ମ ସେ ହୁଅନ୍ତି, ସେଠି ହୁଅନ୍ତି। ଏବଂ ଏଇଥିପାଇଁ ଇନ୍ଦ୍ର ନୀଳମଣି ପୁରାଣରେ ଉଲ୍ଲେଖ ଅଛି, କୈବଲ୍ୟ ଭୂମିଶ ଖ୍ୟାତಂ ଦର୍ଶନାତ ମୁକ୍ତି ନିଶ୍ଚିତಂ ସଭକ୍ତ୍ୟା ଦର୍ଶୟନ ତତ୍ର ବୈକୁଣ୍ଠାଧୀତା ଭକ୍ତିତଃ। ଇନ୍ଦ୍ର ନୀଳମଣି ପୁରାଣର ସପ୍ତମ ସର୍ଗରେ ଉଲ୍ଲେଖ ଅଛି, କୋଇଲି ବୈକୁଣ୍ଠ ହେଉଛି କୈବଲ୍ୟ ଭୂମି, ମୁକ୍ତିର ଭୂମି ହେଉଛି, ତାର ଦର୍ଶନ କରାଯିବା ଉଚିତ। ମଣିଷ ଜଗନ୍ନାଥଙ୍କୁ ଯେତିକି, ଭକ୍ତ ଯେତିକି ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ, କୋଇଲି ବୈକୁଣ୍ଠ ଭୂମି ସ୍ପର୍ଶ କଲେ, ଦର୍ଶନ କଲେ ସେତିକି ମୁକ୍ତି ମିଳେ। କୈବଲ୍ୟ ଭୂମି ମୁକ୍ତିର ଭୂମି, ଭକ୍ତ ଦର୍ଶନ କରିବା ମାତ୍ରେ ହିଁ ତାର ମୁକ୍ତି ହୁଏ ଏବଂ ତାକୁ ବୈକୁଣ୍ଠ ବୋଲି। ବୈକୁଣ୍ଠ ଯେତିକି ଦର୍ଶନ କଲେ ଜଣେ ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ, କୋଇଲି ବୈକୁଣ୍ଠ ଦର୍ଶନ କଲେ ସେତିକି ପୁଣ୍ୟ, ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଫେରିବୁ ରଥ ଶର୍ମାଙ୍କ ନିକଟକୁ। ଶବ୍ଦରୁ ଟିକେ ନିଆରା ଲାଗୁଛି, କୋଇଲି କୋଉଠି, ବୈକୁଣ୍ଠ କୋଉଠି, ଏମିତି ନେଇ କିଛି ତତ୍ତ୍ୱ ଅଛି କି? କୋଇଲି ବୈକୁଣ୍ଠ ନାମକରଣ କ'ଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପରମ ପବିତ୍ର ଧାମ, ନିତ୍ୟ ଗୋଲୋକ ଧାମ ଏ କୋଇଲି ବୈକୁଣ୍ଠ। ଆଗାମେ ପରିଷ୍କାର ହେଇଯିବାର ଅଛି। ସାଧାରଣ ପ୍ରଶ୍ନର ଦିନେ ମା ଭଗବତୀ ପରମ୍ବା ଜଗଜ୍ଜନନୀ ପରମ ଆହ୍ଲାଦିନୀ ମା ରାଧାରାଣୀ କୁ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଏହି ସ୍ଥାନରେ କୋଇଲି ବୋଲି ସମ୍ବୋଧନ କରିଥିଲେ ବୋଲି ରାମାୟଣରେ ବର୍ଣ୍ଣିତ ଅଛି, ହରିବଂଶ ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି। ତେଣୁ ଏହାକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ। ଦ୍ୱିତୀୟ କଥା ହେଲା, ଜୀବାତ୍ମା ପରମାତ୍ମାର ମିଳନ କ୍ଷେତ୍ର ହୋଇଥିବାକୁ ଏହାକୁ କୈବଲ୍ୟ ଧାମ ବୋଲି କୁହାଯାଏ। ଏହା ସାମାଜିକ ନାମଧାରାରେ ଯାଏ, କିନ୍ତୁ ବାସ୍ତବ ବିଚାରଧାରାକୁ ଗଲେ ଏହା ହେଉଛି ଭୂଲୋକର ନିତ୍ୟ ଗୋଲକ ଭୂମି ଏବଂ ଏଠାରେ କଳ୍ପଲତିକା, ସ୍ୱୟଂ ବୈକୁଣ୍ଠ ମଣ୍ଡଳ, ଅର୍ଦ୍ଧଚନ୍ଦ୍ରାକୃତି ଶୈବମଣ୍ଡଳ ର ଉପରେ ପବିତ୍ର ଏ ସ୍ଥାନ, ଯାହାକୁ କୁହାଯାଏ ନିତ୍ୟ ଭୂଲୋକର ନିତ୍ୟ ଗୋଲକ ଲୀଳାର ପବିତ୍ର ଭୂମି। ଜଗନ୍ନାଥ ମହାପ୍ରଭୁ କେବଳ ମର୍ତ୍ତ୍ୟର ଦେବତା ନୁହନ୍ତି, କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି କନ୍ଦର ମଧ୍ୟରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଅଧିକ ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଥଣ୍ଡା ପଡ଼ିଲା ଶୀତ ଘୋଡ଼ା ଲାଗି ହେଇଯାଉଛନ୍ତି, ଶରୀର ବୃଦ୍ଧ ହେଇଗଲେ ଏ ଶରୀରକୁ ତ୍ୟାଗ କରିବାକୁ ପଡ଼େ। ତେଣୁ ଯୋଉ ପବିତ୍ର ମାନବୀୟ ଲୀଳା ଭଗବାନ କରୁଛନ୍ତି, ଭଗବାନ କଣ ମରନ୍ତି? ଭଗବାନଙ୍କୁ କଣ ପୋଡ଼ାଯାଏ? ଭଗବାନଙ୍କୁ କଣ ଶ୍ମଶାନରେ ପୋତାଯାଏ? ନା, ଭଗବାନଙ୍କର ତ୍ରିଲୋକର ସେ ହେଉଛନ୍ତି ଦେବତା, ଜଳ ସ୍ଥଳ ଅନ୍ତରୀକ୍ଷ ପାତାଳ। କାହିଁକିନା ଆପଣଙ୍କର ତଳ ପାତାଳ, ମହାତଳ, ରସାତଳ ଏବଂ ତଳେ ଦେବତାମାନେ ନାଗଲୋକମାନେ ଅଛନ୍ତି। ସେ ନିତ୍ୟ ଗୋଲକ ଲୀଳା କରିଥାନ୍ତି ସେଠି। କେତେବେଳେ ନା ଯେତେବେଳେ ମହାପ୍ରଭୁଙ୍କର ଆଷାଢ଼ ମାସ ଦୋଆଷାଢ଼ୀ ପଡ଼ିବ, ଯୋଡ଼ା ଆଷାଢ଼ ପଡ଼ିବ, କେତେବେଳେ 12 ବର୍ଷରେ ପଡ଼ିଯାଏ, କେତେବେଳେ 19 ବର୍ଷରେ ପଡ଼େ, କେତେବେଳେ ମଧ୍ୟ 6-8 ବର୍ଷରେ ପଡ଼ିଯାଏ। 6-8 ବର୍ଷରେ ପଡ଼ିଛି ମଧ୍ୟ ଯେତେବେଳେ, ସେତେବେଳେ ସମ୍ପୂର୍ଣ୍ଣ ନବକଳବର ହୁଏ ନା। ଆଜି ବର୍ତ୍ତମାନ ନବକଳବର ଆମର 5-6 ବର୍ଷ ହେଲା, ଯଦି ଆଉ 3 ବର୍ଷ ପରେ ତ ଆସନ୍ୟ ମଳ ପଡ଼ୁଛି, ଆଉ କେତେବେଳେ ଯଦି ଆଷାଢ଼ ମଳ ପଡ଼ିଗଲା, ନବକଳ ଶ୍ରୀଅଙ୍ଗ ଫିଟା ହେବ, ଶ୍ରୀଅଙ୍ଗ ଦେଖା ସାକ୍ଷାତ ହେବ, ମହାପ୍ରଭୁଙ୍କର ଶ୍ରୀଭୁଜ ଠିକ ଅଛି କି ନାହିଁ, ଶ୍ରୀପୟର ଠିକ ଅଛି କି ନାହିଁ, ମୁହଁ ନାକ ସବୁ ଦେଖା। 19 ବର୍ଷ 12 ବର୍ଷରେ ପଡ଼ିଲେ ମହାପ୍ରଭୁଙ୍କର ବିଧାନ ଅନୁସାରେ, ଶାସ୍ତ୍ରୀୟ ବିଧାନ ଅନୁସାରେ ପାଷାଣ ମୂର୍ତ୍ତି 1000 ବର୍ଷ ପର୍ଯ୍ୟନ୍ତ ପୂଜା ପାଇବେ, ଚିତ୍ରିତ ମୂର୍ତ୍ତି ଏକ ବର୍ଷ ପର୍ଯ୍ୟନ୍ତ ପୂଜା ପାଇବେ, ମୃଣ୍ମୟ ମୂର୍ତ୍ତି 21 ଦିନ ପର୍ଯ୍ୟନ୍ତ ପୂଜା ପାଇବେ, ଦାରବୀ ବିଗ୍ରହ 19 ବର୍ଷ ପର୍ଯ୍ୟନ୍ତ ପୂଜା ପାଇବେ। ଏହା ହେଉଛି ଶିଳ୍ପ ଆମର ଶାସ୍ତ୍ରୀୟ ବିଚାରଧାରା। ଏବଂ 19 ବର୍ଷରେ ବା 12 ବର୍ଷରେ ନବକଳବର ପଡ଼ିଲେ ଏହି କୋଇଲି ବୈକୁଣ୍ଠରେ ହିଁ ମହାପ୍ରଭୁଙ୍କର ସମସ୍ତ ନିତ୍ୟ ଲୀଳା ଏଠି ହେଇଥାଏ। ଇଏ ହେଉଛି ଲୀଳାଭୂମି, ନିତ୍ୟ ଗୋଲକ ଲୀଳାଭୂମି। ଆକୁ କେହି ମନୁଷ୍ୟ ଦେଖିପାରେ ନା, ଏହା କେବଳ ଦେବତାମାନଙ୍କର ଦର୍ଶନୀୟ ସ୍ଥାନ। ଏବଂ ଏହି ସ୍ଥାନରେ ହିଁ ମହାପ୍ରଭୁଙ୍କର ବିଗ୍ରହଙ୍କର ନିର୍ମାଣ ଅନୁଷ୍ଠିତ ହୋଇଥାଏ, ଚତୁର୍ଦ୍ଧା ବିଗ୍ରହଙ୍କର। ଏହି ସ୍ଥାନରେ ହିଁ ମହାନ ଯଜ୍ଞ ମଣ୍ଡପ ନିର୍ମାଣ ହୋଇ ଏଇଠାରେ ମହାଯଜ୍ଞରେ ଭଗବାନ ପାତାଳ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଏବଂ ଏହିଠାରେ ହିଁ ମହାପ୍ରଭୁଙ୍କର ସମସ୍ତ ନ୍ୟାସାଦି କର୍ମ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ନିତ୍ୟ ଗୋଲକ ଭୂମି, ନିତ୍ୟ ଗୋଲକ ଲୀଳା। ଅର୍ଦ୍ଧଚନ୍ଦ୍ରାକୃତି ମଣ୍ଡଳ ଉପରେ ଏହା ନ୍ୟାସିତ। ସ୍ୱୟଂ ବ୍ରହ୍ମ ବୈକୁଣ୍ଠାଧିପତି ଏହାର ଦ୍ୱାର ରକ୍ଷକ। ଏବଂ ଯେତେବେଳେ ମହାଦାରୁ ଏହି ଦେବଯାନ ମାର୍ଗ ଉତ୍ତର ଦ୍ୱାର ଦେଇ ଆସିବେ, ଶୀତଳା ଉତ୍ତରାୟଣୀ ତପସ୍ୱୀ ହନୁମାନ ବୈକୁଣ୍ଠେଶ୍ୱରଙ୍କୁ ଅତିକ୍ରମ କରି ସେ ଶଗଡ଼ି ସିଧା କୋଇଲି ବୈକୁଣ୍ଠ ଭିତରକୁ ଯାଏ ଏବଂ ଚାରୋଟି ଘର ହେଇଥାଏ, ତାଟି ଘର ଶଗଡ଼ି ସହିତ ଉକ୍ତ ମହାଦାରୁଙ୍କୁ ସେଠି ଆସ୍ଥାନ ବିରାଜମାନ କରାଯାଇଥାଏ।
ଏବଂ ଯେତେବେଳେ ସମୟ ଆସେ ଏବଂ ସେଇ ସମୟରେ ବିଶ୍ୱକର୍ମା ମାନେ ଏହି ସ୍ଥାନରେ ହିଁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହକୁ ନିର୍ମାଣ କରିଥାନ୍ତି। ପ୍ରତିଷ୍ଠା ମଧ୍ୟ ଏଇଠାରେ ଅନୁଷ୍ଠିତ ହେଇଥାଏ। ରଥଯାତ୍ରା ମଧ୍ୟ ଆ ଭିତରେ ଗୋଟିଏ ହେଇଥାଏ। ପ୍ରତିଷ୍ଠାର ଶେଷ 3 ଦିନ ମହାପ୍ରଭୁଙ୍କର ରଥଯାତ୍ରା, ଗୁପ୍ତ ଗୁଣ୍ଡିଚା, ତାକୁ କେହି ଦେଖ, ସମ୍ପୂର୍ଣ୍ଣ ନନ୍ଦିଘୋଷ ରଥ ପରି ଗୋଟିଏ ରଥ ମଧ୍ୟ ନିର୍ମାଣ କରାଯାଏ ଏବଂ ସେ ନିର୍ମାଣରେ ନ୍ୟାସଦାରୁ ବିରାଜମାନ କରନ୍ତି ଏବଂ ସେ ନ୍ୟାସଦାରୁ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ଘଣ୍ଟ ନାହିଁ, ଘର୍ଘର ଘଣ୍ଟ, ମୃଦଙ୍ଗ, କାହାଳ, କଳା କିଛି ନାହିଁ। ନିଶବ୍ଦ ଭିତରେ ସେ ମହାନ ରଥ ସେ ନିତ୍ୟ ଗୋଲକ ଭୂମିକୁ ପରିକ୍ରମା କରନ୍ତି। ଏହା ହେଉଛି ଏବଂ ଏହି ସ୍ଥାନରେ ହିଁ ଯେତେବେଳେ ନୂତନ ମୂର୍ତ୍ତି ଭିତରକୁ ଯିବେ ଏବଂ ପୁରା ସମସ୍ତ କାର୍ଯ୍ୟ ବ୍ରହ୍ମ ସଂସ୍ଥାପନ, ପୁରୁଣା ଶରୀର ଛାଡ଼ି ନୂତନ ଶରୀରରେ କାଳିଆ ସାଆନ୍ତ ପ୍ରବେଶ କରିବେ ଏବଂ ସେହି ପୁରାତନ ବିଗ୍ରହଙ୍କୁ ଏହି ସ୍ଥାନରେ ଆଣି, ଖାଲି ମହାପ୍ରଭୁ ଆସନ୍ତିନି, ଖଟ, ସେଜ, ପଲଙ୍କ, ଦାନ୍ତକାଠି, ପିଙ୍ଗଣ, ଆପଣଙ୍କର ପାର୍ଶ୍ୱ ଦେବତା, ଲୁଗା ପଟା, ଯେତେ ଯାହା ବ୍ୟବହୃତ ଦ୍ରବ୍ୟ, ମହାପ୍ରଭୁ ଯାଉଛନ୍ତି ଲୀଳା କରିବାକୁ ନା, ତେଣୁ ଲୀଳା କରିବାକୁ ଗଲାବେଳେ ସମସ୍ତ ପରିବାରର ସମସ୍ତ ସଦସ୍ୟମାନଙ୍କୁ, ରଥର ସମସ୍ତ ପାର୍ଶ୍ୱ ଦେବତାଙ୍କୁ, ସାରଥୀ, ଘୋଡ଼ା, ସମସ୍ତ ଲୋକଙ୍କୁ ନେଇ ସେ ପ୍ରବେଶ କରିଥାନ୍ତି ସେ ନିତ୍ୟ ଗୋଲକ ଭୂମି, ଯେଉଁ ଭୂମି ଉପରେ ସେ ଲୀଳା। ଗୋଟିଏ 64 65 ମସିହାର ନବକଳବର ପଡ଼ିଥିଲା। ଆପଣ ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା ଆଜ୍ଞା। କାହିଁକିନା ଆମେ ଯେତିକି ତାଙ୍କର ସନ୍ନିକଟ ହବା, ସେତିକି ଭାବ ପାଇବା। ଆମେ ତାଙ୍କୁ ଖାଲି ସୁଇଚ୍ କଣ୍ଟ୍ରୋଲରେ ଟିଭିରେ ଦେଖିବା, ସେ ଭାବ ମିଳିବନି ଆଜ୍ଞା। ଗୋଟିଏ ମାଙ୍କଡ଼, କହିବେ କାହିଁ ମାଙ୍କଡ଼ କଥା କହୁଛନ୍ତି? ଗୋଟିଏ ମାଙ୍କଡ଼, ବୃଦ୍ଧ ମାଙ୍କଡ଼ଟିଏ ମହାପ୍ରଭୁଙ୍କର ସମାଧି ହେଇଗଲା।
ଫେରିବୁ ଡକ୍ଟର ସାହୁଙ୍କ ନିକଟକୁ ଏବଂ ଡକ୍ଟର ସାହୁଙ୍କଠୁ ଜାଣିବାକୁ ଚାହିଁବୁ କୋଇଲି ବୈକୁଣ୍ଠରେ ଆଉ କ'ଣ କ'ଣ ତତ୍ତ୍ୱ ରହିଛି ବା କୋଇଲି ବୈକୁଣ୍ଠରେ ଆଉ କେଉଁ କେଉଁ ଦେବତା ରହିଛନ୍ତି। ମନ୍ଦିର ସହିତ କୋଇଲି ବୈକୁଣ୍ଠରେ କେବଳ ମହାପ୍ରଭୁଙ୍କର ଯେଉଁ ମହାବସାନ ହୁଏ ତା ସହିତ କୋଇଲି ବୈକୁଣ୍ଠର ସମ୍ପର୍କ ନା ଆଉ କିଛି ସମ୍ପର୍କ ମଧ୍ୟ ରହିଛି?
ଜୟ ଜୟ ଜଗନ୍ନାଥ। କୋଇଲି ପ୍ରଥମ ଶବ୍ଦଟି ହେଉଛି, କୋଇଲିରେ ଶବ୍ଦର ଅର୍ଥ ହେଉଛି ଜୀବ
ଆଜ୍ଞା।
ଏବଂ ଜୀବ ପରମର ମିଳନ ସ୍ଥଳ ହେଉଛି କୋଇଲି ବୈକୁଣ୍ଠ। ଦ୍ୱିତୀୟ କଥାଟି ହେଉଛି, କୋଇଲି ଶବ୍ଦଟି କୈବଲ୍ୟ ଶବ୍ଦରୁ ଉତ୍ପତ୍ତି ହେଇଛି। କୋଇଲି ଶବ୍ଦଟି ଅପଭ୍ରଂଶ ଶବ୍ଦରେ କୈବଲ୍ୟ ଶବ୍ଦରୁ କୋଇଲି ହେଇଛି ଏବଂ ଯାହା ମହାଭାଗ ପ୍ରକାଶ କରୁଥିଲେ, ଏଠି କୋଇଲି ରୂପରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ଦର୍ଶନ କରିଛନ୍ତି, ଶ୍ରୀରାଧାଙ୍କୁ ଦର୍ଶନ କରିଛନ୍ତି।
ରାଧା,
କାରଣ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ମିଳିତ ବିଗ୍ରହ ଏବଂ ଶ୍ରୀକୃଷ୍ଣ ଏଇ କୋଇଲି ବୈକୁଣ୍ଠରେ କୋଇଲି ରୂପରେ ଶ୍ରୀରାଧାଙ୍କୁ ଦର୍ଶନ କରିଥିବାରୁ ଆକୁ କୋଇଲି ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟିଏ ଶବ୍ଦ ଅଛି, କୋଇଲି ଶବ୍ଦଟି କୋବିଲି ଶବ୍ଦରୁ ଆସିଛି। ଅପଭ୍ରଂଶରେ କୋବିଲି ଶବ୍ଦରୁ କୋଇଲି ଶବ୍ଦଟି ଆସିଛି। ଆଉ କୋବିଲ କହିଲେ ମନ୍ଦିର, ଅର୍ଥାତ୍ ମନ୍ଦିର।
ମନ୍ଦିର,
ଏବଂ ମନ୍ଦିର କହିଲେ ଅର୍ଥାତ୍ କୋଇଲି ବୈକୁଣ୍ଠ ହେଉଛି ଭଗବାନଙ୍କର ଜନ୍ମ ଏବଂ ଯେଉଁ ମହାଲୀଳା, ଜନ୍ମ ଏବଂ ତାଙ୍କର ଯେଉଁ ଦେହାବସାନ କଥାଟି ଆସୁଛି ସୂକ୍ଷ୍ମ ତତ୍ତ୍ୱରେ, ତାର ମନ୍ଦିର ହେଉଛି କୋଇଲି ବୈକୁଣ୍ଠ। ଏଠାରେ ବୈକୁଣ୍ଠ କହିଛନ୍ତି, ବୈକୁଣ୍ଠେଶ୍ୱର ଶିବ ଅଛନ୍ତି ସେଠାରେ, ବିଷ୍ଣୁ ମଧ୍ୟ ଏଠାରେ ଅଛନ୍ତି, ତପସ୍ୱୀ ହନୁମାନ ମଧ୍ୟ ଦ୍ୱାର ଦେଶରେ ଅଷ୍ଟଭୁଜ ହେଇକରି ଚାରିଟି ଭୁଜରେ ଚାରିଟି ଚକ୍ର ଧାରଣ କରି ଜଗିକି ଅଛନ୍ତି।
ହଁ,
ଏହା ବ୍ୟତୀତ ଆମେ କୋଇଲି ବୈକୁଣ୍ଠର ପଶ୍ଚିମ ପଟକୁ ଗଲେ ଜନମ କୁଞ୍ଜ ବୋଲି କୁହାଯାଏ, କୁଞ୍ଜଟିଏ ମଧ୍ୟ ତା ପାଖରେ ଅଛନ୍ତି। ଏବଂ କୋଇଲି ବୈକୁଣ୍ଠକୁ ଆମେ ପ୍ରାୟତଃ ଯେତେବେଳେ ପରିକ୍ରମାରେ ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ, ଆମେ ନିଶ୍ଚିତ ଭାବରେ ଅରୁଣସ୍ତମ୍ଭରୁ 22 ପାହାଚ ଦେଇ ଆମେ ସିଧା କଳ୍ପବଟ ଦର୍ଶନ କରି ପରିକ୍ରମା କଲା ପରେ 7 ପାହାଚ ଦେଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ। କିନ୍ତୁ ଜଗନ୍ନାଥଙ୍କର ଏଇ ଶଙ୍ଖକ୍ଷେତ୍ର ପରିକ୍ରମା ନିଶ୍ଚିତ ଭାବରେ ପ୍ରାତଃସ୍ମରଣୀୟ ହୋଇ ରହିବ, କାରଣ ଏହା ମଧ୍ୟ ଦେଇ ଶଙ୍ଖକ୍ଷେତ୍ର ପରିକ୍ରମା କରିଛନ୍ତି କେବଳ ନୁହଁ, ଏହା ଏକ ଆର୍କାଇଭ୍ସ ଆପଣ କରିଛନ୍ତି। ବହୁ ତଥ୍ୟ, ବହୁ ଜ୍ଞାନ ଏହା ମାଧ୍ୟମରେ ବହୁ ଅଗଣିତ ଜଗନ୍ନାଥ ପ୍ରେମୀ କୃତକୃତ୍ୟ ହେଇଛନ୍ତି ସମ୍ପର୍କରେ, ତତ୍ତ୍ୱ ଆଉ ତଥ୍ୟ ସମ୍ପର୍କରେ।
ଆପଣ ଜାଣନ୍ତୁ, ମହାପ୍ରଭୁଙ୍କର ମନ୍ଦିର ଆମେ ଭାବିବା ଦରକାର।
ଆଜ୍ଞା,
ମହାପ୍ରଭୁଙ୍କର ଗର୍ଭଗୃହ, ଚିନ୍ତାମଣି ଗୃହ, ରତ୍ନ ସିଂହାସନ ଯେଉଁଠି ବିରାଜମାନ କରିଛନ୍ତି, ସେ ହେଉଛନ୍ତି ମୂଳ ପୀଠ। ଏପରି ଗୋଟିଏ ପୀଠକୁ ଉତ୍ତର ପଟରେ ନିର୍ବାଚିତ କରିଛନ୍ତି ସନ୍ଥ ଋଷିଗଣମାନେ, ଯାହାକୁ କୁହାଯାଏ ଏ ଭୂମି ଭୂଲୋକର ନିତ୍ୟ ଗୋଲକ ଭୂମି ଅଟେ ଏବଂ ଏହି ସ୍ଥାନରେ ହିଁ ପାତାଳକୁ ହିଁ ଗମନାଗମ, ଯୋଉଠି ଇନ୍ଦ୍ରାଦି ଦେବତା ମାନେ ସେଇପଟେ ଯାଇ ଦର୍ଶନ, ଏପରି ଏକ ସ୍ଥାନରେ ମହାପ୍ରଭୁ ତ ଗୁଣ୍ଡିଚା ଘରେ ପ୍ରତିଷ୍ଠା ହେଇଥିଲେ, ନବକଳବର ତ ହେଲେ ଗୁଣ୍ଡିଚା ଘରେ ପ୍ରତିଷ୍ଠା ହେଇଥାନ୍ତେ, ଏ କୋଇଲି ବୈକୁଣ୍ଠରେ କାହିଁ ପ୍ରତିଷ୍ଠା ହଉଛନ୍ତି?
କୋଇଲି ବୈକୁଣ୍ଠ ହେଇଥିଲେ, ସେଠି ତ ଯଜ୍ଞ କଲେ, ଯଜ୍ଞ
ସେଠି ତ ଯଜ୍ଞ କଲେ।
ତେଣୁ ଇଏ ଭୂମି ଅତି ଇଏ ସଂସାର। ମହାପ୍ରଭୁ ମରିଗଲେ ତାଙ୍କର ସେ ଭାବ, କାହିଁକିନା ସିଏ ମାନବ ଲୀଳାର ଗୋଟିଏ ପଟ, ଆଉ ଗୋଟିଏ ପଟ ଇନ୍ଦ୍ର ନ ନିଶାୟାମ ନ ଗନ୍ତବ୍ୟ।
ନାଇଁ,
ସେଠି ଇନ୍ଦ୍ରନୀଳମଣି ପୁରାଣ କହୁଛନ୍ତି, କହିଲେ ନ ନିଶାୟାମ ନ ଗନ୍ତବ୍ୟ, ସେଠାରେ ଯାଇକିରି ବୁଲିକିରି ହୋ ହୋ ହେଇ ହରିବଲ ପକେଇ ପାଟି କରି ତୁଣ୍ଡ କରି ଶ୍ଳୋକ ଆବୃତ୍ତି କରି କରିବାର ସ୍ଥାନ ସିଏ ନୁହେଁ।
ତୀର୍ଥସ୍ଥଳୀ ନୁହେଁ
ସେ ହେଉଛନ୍ତି ଅତ୍ୟନ୍ତ ଯତ୍ନର ସ୍ଥଳୀ। ନିରବତାର ସହିତ ଯିବ, ପାଟି ଖୋଲିବନି, ଚୁପଚାପ ହେଇକରି ଯିବ, ଶିଷ୍ଟାଚାର ସହିତ ଯିବ। ଛିଙ୍କ ଆସିଲେ ମଧ୍ୟ କାନ ଲୁଗା ମୁହଁରେ ଦେଇ ଛିଙ୍କିବ, କାହାକୁ ସେଠି ବ୍ୟତିବ୍ୟସ୍ତ କରିବନି। ବୃକ୍ଷ ଲତା ସେଠି ଯାହା ବି ଅଛନ୍ତି ସମସ୍ତେ ଚିରଞ୍ଜୀବୀ, ସମସ୍ତେ ଉଜ୍ଜୀବ ଦେବତା କିଏ କୋଉ ଭାବରେ ଅଛନ୍ତି। ତେଣୁ ମହାପ୍ରଭୁ କହିଛନ୍ତି ନ ନିଶାୟାମ ନ ଗନ୍ତବ୍ୟ ମମ ନିର୍ବାଣ ମାଳୟେ ଇନ୍ଦ୍ରାଦି ଦେବତା ସର୍ବେ କୁର୍ବନ୍ତି ଦର୍ଶନମ ମମ। ଏ ସ୍ଥାନକୁ ସନ୍ଧ୍ୟାରେ କେହି ଆସନ୍ତିନି ଉତ୍ତର ଦ୍ୱାର। ମହାପ୍ରଭୁଙ୍କର ବହୁ ପ୍ରାଚୀନ ନିମେଇ ହରିଚନ୍ଦନ ଚାଲିଗଲେଣି, ସୂର୍ଯ୍ୟାକରେ ଚାଲିଗଲେଣି, ରଥ ସର୍ବାଜ୍ଞା ଚାଲିଗଲେଣି, ବଳଭଦ୍ର ଗୋଛିକାର ଚାଲିଗଲେଣି।
ଆଜ୍ଞା,
ନିତ୍ୟ ବୈକୁଣ୍ଠ ଭିତରେ ଯେତେବେଳେ ମହାପ୍ରଭୁଙ୍କର ନିତ୍ୟ ଗୋଲକ ଲୀଳା ହୁଏ, ଏମାନେ ତ ସବୁ ଜଗନ୍ନାଥ ପ୍ରେମୀ ଲୋକ ଥିଲେ ନା, ଏସବୁ ଲୋକ ଦେଖାରିଆ ଲୋକ ନଥିଲେ। ଇଏ ଜଗନ୍ନାଥଙ୍କ ପାଇଁ ଆଖିରୁ ଆଖିରୁ ଲୁହ ଝରୁଥିଲା। ମହାପ୍ରଭୁ ତ ପଳେଇଛନ୍ତି, ସେ କୋଇଲି ବୈକୁଣ୍ଠ ଭିତରେ ଯାଇକିରି ଭିତରେ ରାତିରେ ତ ଗଲେ ଭୟ ଲାଗିବ, ସର୍ପ ଦେବତା ଚାରିଆଡ଼େ ବୁଲୁଥିବେ ସେତେବେଳେ, ନାଗ ସାପ ସବୁ। ସେଠି କାନ୍ଦଣା ଶବ୍ଦ ମଧ୍ୟ ଶୁଣିଛନ୍ତି। କହୁଥିଲି ନା ଆମେ ମନୁଷ୍ୟ କ'ଣ, ଆମେ ମନୁଷ୍ୟ କିଛି ନୁହେଁ। ସେ ମାଙ୍କଡ଼ଟି ମହାପ୍ରଭୁଙ୍କର ସେ ଯୋଉ ତଳେ ପାତାଳ ଲୀଳାର ମୂଳ ଦେଶରେ ପିଣ୍ଡି ଉପରେ ସେଠି ତ କଳ୍ପଲତିକା ଅଛନ୍ତି, ଶିଆଳି ଲତା, ସେଠି ମା ଚଣ୍ଡିକା ଦେବୀ, ଯା ଚଣ୍ଡୀ ମଧୁକୈଟଭ ଦଳିନୀ, ଯା ମହିଷନଳିନୀ, ମା ଭଗବତୀ ସେଠି ଅଛନ୍ତି। ତା ପାଖକୁ ଗୋଟିଏ ଘର ଅଛି, ସେଠି ଫୁଲ ଗୁନ୍ଥା ହୁଏ। ମା ମାନେ ବଡ଼ ଶ୍ରଦ୍ଧାର ସହିତ ବସି ମହାପ୍ରଭୁଙ୍କର ନିତ୍ୟ ଶୃଙ୍ଗାର ପାଇଁ ଫୁଲ ଗୁନ୍ଥିଥାନ୍ତି। ଏବଂ ସେଇ ସ୍ଥାନରେ ସେ ମାଙ୍କଡ଼ଟି ନବକଳବରେ କରି ସୁଆସିଆ ମାନେ ସବୁ ମାଟି ଫାଟି ପକେଇ ଚୂନ ପାଣି ପଡ଼ି ସବୁ ଯେତେବେଳେ ପଳେଇ ଆଇଲେ, ସେ ମାଙ୍କଡ଼ଟି ଯାଇ ସେଇଠି ବସିଲା ଏବଂ ବସିକିରି ସେ କାନ୍ଦୁଥାଏ, ସେ କାନ୍ଦୁଥାଏ।
ବା ବା ବା,
ଏ ଲୋକ ମୁଁ ଦେଖିବାରେ ନାହିଁ, ହଜାର ହଜାର ତତ୍କାଳୀନ ଲୋକମାନେ ଦେଖିଛନ୍ତି ଏବଂ କାନ୍ଦିଲା। ସେ ବିଷୟରେ ମଧ୍ୟ ସମାଚାରରେ ଗୋଟିଏ ମଧ୍ୟ ଖବର ମଧ୍ୟ ଆସିଲା। ସେତେବେଳେ ପୌରସରେ ମଧ୍ୟ ଗୋଟେ ଏ ବିଷୟରେ କାହାଣୀ ମଧ୍ୟ ଆସିଛି। ପୌରସ ଏକ ପୁରାତନ ପ୍ରାଚୀନ ବହି ଅଟେ।
ପତ୍ରିକା ପତ୍ରିକା ପତ୍ରିକା
ଏବଂ ସେ ମାଙ୍କଡ଼ଟି ସେଠି କାନ୍ଦି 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 ନା ଖାଇଲାନି ନା ପିଇଲାନି, 2 ଦିନ ପରେ ସେଇଠି ହିଁ ଟଳି ପଡ଼ିଲା। ସେ ପ୍ରଭୁଙ୍କ ପ୍ରତି କେତେ ବିରହ ତାଙ୍କର, କି ଭାବନା ଥିଲା।
କୈବଲ୍ୟ ପ୍ରାପ୍ତି,
ଜଗନ୍ନାଥ ମହାପ୍ରଭୁ ହେଉଛି ସାକ୍ଷାତ ନିର୍ବାଣଦାୟକ। ଯେଉଁ ସାଧକ ସେଠି ଯାଏ ତାର ସାଧନା ସିଦ୍ଧ ହେଇଥାଏ ଏବଂ ଯିଏ ଯାହା ମନସ୍କାମନା କରିଥାଏ। ବଡ଼ ପାଟିରେ ସେଠି ଗୋଟେ ଘର ଅଛି, ଦାରୁ ଘର, ଯୋଉ ଦାରୁ ସବୁ ରହିଥାଏ। କାଳେ ମହାପ୍ରଭୁଙ୍କର ଶ୍ରୀ ବାହାରକୁ ଯାଉଛନ୍ତି, କୋଉଠି ଗୋଡ଼ ଖରାପ ହେଇଗଲା, କୋଉଠି ହାତ ମାଡ଼ ହେଇଗଲା, କୋଉଠି କ'ଣ ହେଲା, ତ କ'ଣ ଅସୁବିଧା ସୁବିଧା ପଡ଼ିଲା, ସେ ଦାରୁ ଘରରେ।
ଜୀବନ୍ତ ଦେବତା ତ
ଏବଂ କହିବେ ସେ ଦାରୁ ଘରରେ ଆଜିକାଲି ଦୁନିଆରେ ଆପଣ କହିବେ ସେ ଦାରୁ ଘରକୁ ଆପଣ ସେ ପାଖକୁ ଗଲେ ଯେଉଁ ବାସଟା ଏବଂ ଯେଉଁ ତା ପାଖକୁ ଆପଣ ଯାଇପାରିବେ, ଆପଣଙ୍କୁ ନିଜେ ଇଚ୍ଛା ନିଜେ ଆମେ ସେତିକି ପବିତ୍ର ହେଲେ ସେଠିକି ପାଦ ରଖିବା। ତେଣୁ ସେ ଏପରି ଏକ ସେ କୋଇଲି ବୈକୁଣ୍ଠ, ଯେଉଁ କୋଇଲି ବୈକୁଣ୍ଠକୁ ଆମେ ପ୍ରତ୍ୟେକ ଦର୍ଶନାର୍ଥୀମାନେ ସେଠି ଯିବା ପୂର୍ବରୁ ସେଠି ସ୍ୱାର ମହାସ୍ୱାର ନିଯୋଗର ଅନ୍ନଦାନ ଭୋଗ କମିଟି ମଧ୍ୟ ସେଠି ଅଛନ୍ତି। ସେଠି ବିଭୀଷଣ, ହନୁମାନ, ନଳ, ନୀଳ, ଅଙ୍ଗଦ ଆଦି ବଡ଼ ବଡ଼ ବିଗ୍ରହମାନ ସେଠି ଅଛନ୍ତି। ସେଠାରେ ଭୋଗରାଗର କାର୍ଯ୍ୟ ମଧ୍ୟ, ଅନ୍ନ ଆଟିକା ଭୋଗ ମଧ୍ୟ ସେଠି ଅନୁଷ୍ଠିତ ହୁଏ। ଏବଂ ଆଜିକାଲି ପଇସାର ପ୍ରଭାବରେ ଆମେ ଟିକଟ କରି ତା ଭିତରକୁ ଯାଉଛୁ, ନହେଲେ ତା ଭିତରେ ଟିକଟ କରିକିରି ତା ଭିତରେ ତୀର୍ଥାଟନ। ତେଣୁ ଯେତେ ଲୋକ ତା ଭିତରକୁ ଯିବେ କ'ଣ ହବ, ତା ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା, ଈଶ୍ୱରଙ୍କର ଲୀଳା ଧୀରେ ଧୀରେ ଲୁପ୍ତ ହେଇଯିବ।
ତାହା କ୍ରମଶଃ ହ୍ରାସ ପାଇଯିବ।
ହଁ, ନିଶ୍ଚିତ ଏଇଟା ସ୍ୱାଭାବିକ କ୍ରିୟା ଏଇଟା। ତେଣୁ ସେ ସ୍ଥାନକୁ ତେଣୁ କୁହାଯାଇଛି କୈବଲ୍ୟମ ଭୂମି ସାକ୍ଷାତମ ଦର୍ଶନାତ ମୁକ୍ତି ସୁନିଶ୍ଚିତମ। ଯୋଉ କୈବଲ୍ୟ ଭୂମିରେ ଛିଡ଼ା ହେଇଗଲେ ତତ୍କ୍ଷଣାତ ମୁକ୍ତି ପ୍ରାପ୍ତ ହୋଇଥାଏ ମନୁଷ୍ୟ। ସଭକ୍ତ୍ୟାମ ଦର୍ଶୟନ୍ ତତ୍ର ବୈକୁଣ୍ଠାଧିତା ଭକ୍ତିତ। ସେଇଠାରେ ହିଁ ଭଗବାନଙ୍କୁ ସ୍ମରଣ କରାଯାଏ, ଚିନ୍ତନ କରାଯାଏ, ସାଧନ କରାଯାଏ। ତେଣୁ ସେ ପବିତ୍ର ସ୍ଥଳ, ସେ ପବିତ୍ର ସ୍ଥଳର ସେ ମାଟି, ସେଇ ଯେଉଁ ପବିତ୍ର କୋଇଲି ବୈକୁଣ୍ଠର ଯେଉଁ ମାଟି, ସେ ମାଟିକି ଟୀକା ଲଗେଇବା। ଘର ଭିତରେ ଯଦି କୌଣସି ଅସୁବିଧା ସୁବିଧା ଅଛି, ସେ ମାଟି ଟିକେ ଛିଞ୍ଚି ଦେଲେ ମଧ୍ୟ ଉପଦ୍ରବ ମଧ୍ୟ ନାଶନ ହେଇଥାଏ।
ଆମେ ବଢ଼ିଆ ଚମତ୍କାର ତଥ୍ୟ, କୋଇଲି ବୈକୁଣ୍ଠର ମାଟିର ଭୂମିକା କ'ଣ, କୋଇଲି ବୈକୁଣ୍ଠର ଇତିହାସ କ'ଣ କ'ଣ, କିଭଳି ଭାବରେ ମାଙ୍କଡ଼ଟିଏ ମହାପ୍ରଭୁଙ୍କୁ ଝୁରି ଝୁରି ସେଇଠି ଟଳି ପଡ଼ିଥିଲା, ଏସବୁ ବିଷୟରେ ଜାଣିଲେ। ଆମେ ଫେରିବୁ ଡକ୍ଟର ନିରଞ୍ଜନ ସାହୁଙ୍କ ନିକଟକୁ। ତେବେ କୋଇଲି ବୈକୁଣ୍ଠକୁ ନେଇ ଆଉ କ'ଣ କ'ଣ ତଥ୍ୟ ଅଛି ଆପଣଙ୍କ ନିକଟରେ, ଅଭିନବ ତଥ୍ୟ?
କୋଇଲି ବୈକୁଣ୍ଠ ହେଉଛି 1 ଏକର 29 ଡିସିମିଲ ପରିବ୍ୟାପ୍ତ ଏକ ଭୂଖଣ୍ଡ।
ମୂଲକ, ହଁ।
ମୂଲକ। ଠିକ୍ ଆଜ୍ଞା ଯେପରି କହୁଥିଲେ ଯେ ଭଗବାନ ଜଗନ୍ନାଥ ବୈକୁଣ୍ଠ, ଆମେ ଭାବୁ ଯେ ଏମିତି ପାତାଳ ଲୋକ, ଯେମିତି 14 ବ୍ରହ୍ମାଣ୍ଡ, ତଳ, ବିତଳ, ସୁତଳ, ଅତଳ, ତଳାତଳ, ଇଏ ସପ୍ତ ବ୍ରହ୍ମାଣ୍ଡ ଏବଂ ସୁ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ଯେମିତି ବ୍ରହ୍ମାଣ୍ଡ। ଜଗନ୍ନାଥ କ୍ଷେତ୍ରରେ ନୀଳକନ୍ଦରରେ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଆଉ କେଉଁଠିକି ଯାଆନ୍ତି ନାହିଁ। ଯାଆନ୍ତି ଯେଉଁ କୁହାଯାଇଛି କୈବଲ୍ୟ ମୁକ୍ତି ମିଳେ ଗୋଲକ ବିଶ୍ରାମ ସ୍ଥଳ, ସେଠିକି ସେ ବିଶ୍ରାମ କରିବାକୁ ଯାଆନ୍ତି ଏ କୋଇଲି ବୈକୁଣ୍ଠକୁ। ଇଏ ହେଉଛି ବୈକୁଣ୍ଠ ଭୂମି। ଶ୍ରୀ ଜଗନ୍ନାଥଙ୍କର ନୀଳକନ୍ଦରରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଲୀଳା କରନ୍ତି ସମସ୍ତଙ୍କୁ ନେଇକରି, ସମସ୍ତ ଋଷି, ସମସ୍ତ ମୁନି, ସମସ୍ତ ଦେବ, ସମସ୍ତ ଦେବୀ।
ସର୍ବଲୋକର ଦେବତା ନ ହୋଇଥିଲେ ସେ ଜଗନ୍ନାଥ ନାମ ଧରି ନଥାନ୍ତେ।
ଧରିନଥାନ୍ତେ।
ତେଣୁ
ସେ ଯଦି କେବଳ ମନୁଷ୍ୟର ଦେବତା ହେଇଥାନ୍ତେ, ସେ ନରନାଥ ହେଇଥାନ୍ତେ, ସେ ପଶୁନାଥ ପଶୁର ଦେବତା ହେଇଥାନ୍ତେ, ପଶୁନାଥ ହେଇଥାନ୍ତେ। ଜଗତନାଥ, ଜଗତ ଶବ୍ଦର ଅର୍ଥ ହେଉଛି ଯେ ସଦା ସର୍ବଦା ଚଞ୍ଚଳ ପରିଭ୍ରମଣଶୀଳ।
ସ୍ୱାମୀ।
ସମଗ୍ର ଜଗତ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, ଗନ୍ଧର୍ବ, ଯେତେ ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଜୀବର ଯେ ହେଉଛନ୍ତି ଆରାଧ୍ୟ
ସମସ୍ତ
ଏକମାତ୍ର ଆରାଧ୍ୟ
ଦେବତା, ସେ
ଆରାଧ୍ୟ ଦେବ
ଦେବତା।
ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ମନ୍ଦିର ଶ୍ରୀମନ୍ଦିର, ଶ୍ମଶାନ ସ୍ୱର୍ଗଦ୍ୱାର ଏବଂ ତାଙ୍କ ଦେହାବସାନ ପାବନ କ୍ଷେତ୍ର ଖାଲି ବୈକୁଣ୍ଠ ନୁହଁ, କୋଇଲି ବୈକୁଣ୍ଠ। କୋଉଠି ପାଇବେ ଏମିତି ଦେବତା, କୋଉଠି ପାଇବେ ଏମିତି ଦିଅଁ?
ଏବଂ ଗୋଲକ ବିଶ୍ରାମ।
ଇଏ ଗୋଟିଏ ଜାଗା। ଟେକିଦବା ଦି ହାତ, ଡାକିବା ବିକଳ ହେଇ ବ୍ୟାକୁଳ ହେଇ, ରକ୍ଷା କର ରକ୍ଷା କର ହେ ଜଗନ୍ନାଥ। ଏ ପ୍ରାର୍ଥନା ସହିତ ଆଜି ସମୟ ହୋଇଛି ପ୍ରାର୍ଥନା ଚ୍ୟାନେଲ ଅଭିନବ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାରୁ ବିଦାୟ ନେବା ପାଇଁ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।